ନିକଟରେ ବଙ୍ଗାଳୀ ଫିଲ୍ମ ଅଭିନେତ୍ରୀ ଏନ୍ଦ୍ରିଲା ଶର୍ମା ମାତ୍ର 24 ବର୍ଷ ବୟସରେ ମୃତ୍ୟୁବରଣ କରିଥିଲେ। ସେ କ୍ୟାନ୍ସର ପରି ଭୟଙ୍କର ରୋଗରୁ ଦୁଇଥର ମୁକୁଳିଥିବା ବେଳେ କାର୍ଡିଆକ୍ ଆରେଷ୍ଟରେ ମୃତ୍ୟୁବରଣ କରିଥିଲେ। ତେବେ ଅନେକ ଲୋକ କାର୍ଡିଆକ୍ ଆରେଷ୍ଟରେ ଲକ୍ଷଣକୁ ସାଧାରଣ ଭାବି ଅଣଦେଖା କରିଦେଇଥାନ୍ତି, ମାତ୍ର ପରେ ଏହା ଭୟଙ୍କର ହେବା ସହ ଜଣଙ୍କର ଜୀବନ ନେଇଯାଇଥାଏ। ଏହି ରୋଗରେ ଜଣେ ସଂକ୍ରମିତ ହେଲେ ଆମ ହାର୍ଟ ଅଚାନକ କାମ କରିବା ବନ୍ଦ କରିଦେଇଥାଏ। ହାର୍ଟ ବନ୍ଦ ହୋଇଗଲେ ରକ୍ତକୁ ପମ୍ପ କରିପାରେ ନାହିଁ, ଯାହାର ପ୍ରଭାବ ସାରା ଶରୀରରେ ଦେଖାଯାଇଥାଏ। ଏହି ରୋଗର ଶିକାର ହେଲେ ବେହୋସ, ହାର୍ଟ ରେଟ୍ ଦ୍ରୁତ ହେବା, ଛାତି ଯନ୍ତ୍ରଣା, ଶ୍ୱାସକ୍ରିୟାରେ କଷ୍ଟ, ବାନ୍ତି, ପେଟ କଷ୍ଟ, ଚକ୍କର ଆସିବା ଆଦି ଲକ୍ଷଣ ସବୁ ଦେଖାଯାଇଥାଏ। ଧୂମ୍ରପାନ, ଖରାପ କୋଲେଷ୍ଟ୍ରଲ, ହାଇ ବ୍ଲଡ ପ୍ରେସର, ମଧୁମେହ, ମାନସିକ ଓ ସାମାଜିକ ଚାପ, ୱାର୍କଆଉଟ୍ ନ କରିବା, ମୋଟାପା, ସବଜି ଓ ଫଳ କମ୍ ଖାଇବା, ମାତ୍ରାଧିକ ମଦ୍ୟପାନ ଆଦି କାର୍ଯ୍ୟ ସହ ଜଡ଼ିତ ଲୋକ ଏଥିରେ ବେଶୀ ସଂକ୍ରମିତ ହୋଇଥାନ୍ତି। କାର୍ଡିଆକ୍ ଆରେଷ୍ଟ ହାର୍ଟ ଆଟାକ୍ ଠାରୁ ଅଲଗା ହୋଇଥାଏ। ହାର୍ଟ ଆଟାକ୍ରେ ହୃଦୟର ଏକ ଅଂଶରେ ରକ୍ତ ପହଞ୍ଚିବା ବନ୍ଦ ହୋଇଯାଇଥାଏ, ମାତ୍ର କାର୍ଡିଆକ୍ ଆରେଷ୍ଟରେ ଅଚାନକ ହୃଦୟ କାମ କରିବା ବନ୍ଦ କରିଦେଇଥାଏ। ହାର୍ଟ ଆଟାକ୍ ଯେତେବେଳେ ଇଲେକ୍ଟ୍ରିକାଲ ସିଷ୍ଟମରେ ଗଡ଼ବଡ଼ିକୁ ଟ୍ରିଗର କରେ, ସେତେବେଳେ ଅଚାନକ କାର୍ଡିଆକ୍ ଆରେଷ୍ଟ ଆସିଥାଏ। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।